ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଘଟଣା, ଆକ୍ସନ ମୋଡ୍ରେ ପୋଲିସ। ଷ୍ଟେସନ ଛକ ଉପରେ ଗଣ୍ଡଗୋଳ କରିଥିବା ଲୋକଙ୍କ ଦୋକାନକୁ ହଟାଇଲା ପୋଲିସ।
ଅରୁଣ ସାହୁ ଅଛନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ। ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ମାରପିଟ ହୋଇଥିଲା, ତାପରେ ପୋଲିସ ଆକ୍ସନ ମୋଡରେ ଆସିଛି। କ'ଣ ବର୍ତ୍ତମାନ ଦେଖୁଛନ୍ତି ସେଠାର ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛାତି ଉପରେ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ରକ୍ତପାତ ହୋଇଥିଲା, ରକ୍ତ ରଞ୍ଜିତ ହୋଇଥିଲା, ହଣାକଟା ହୋଇଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ ଆକ୍ସନ ମୋଡ଼କୁ ଆସିଛି। ଯେଉଁକି ଯେଉଁମାନେ ବି ଗଣ୍ଡଗୋଳ କରିଥିଲେ, ଦୁଇ ଗୋଷ୍ଠୀ ଗଣ୍ଡଗୋଳ କରିଥିଲେ, ସେମାନଙ୍କର ଯାହାକି ଯେଉଁ ବ୍ୟବସାୟ କରୁଥିଲେ, ପାନ ଦୋକାନ କଥା କୁହନ୍ତୁ, ଠେଲାକୁ ବର୍ତ୍ତମାନ ପୋଲିସ ଉଠାଇକି ନେଇଛି କ୍ରେନ୍ ସିଧାସଳଖ ମାଧ୍ୟମରେ। ଆପଣ ମଧ୍ୟ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ଗୋଟେ ବାଇକ୍। ଦେଖନ୍ତୁ, ଏ ବାଇକ୍ ମାଧ୍ୟମରେ ଗତକାଲି 10ରୁ 15ରୁ ଅଧିକ ଯୁବ ଯେଉଁମାନେ ଆସିଥିଲେ, ସେମାନେ ସିଧାସଳଖ ବାଇକ୍ ଆସି ରଖିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ହଣାକଟା ହେଇଥିଲା। ଯାହାକି କୁହାଯାଉଛି କି ଯେଉଁ ଅଭିଯୋଗ ହେଉଛି କି ପାନ ଦୋକାନ ଏହା ସହିତ ନିଶା କାରବାରକୁ ନେଇକରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ଯେଉଁ କହିପାରିବେ କି ଯେଉଁ ରାଜା ବେହେରା ଆଉ ଗୋଟେ ଅନ୍ୟପଟେ ଯିଏ ହେଉଛନ୍ତି ଯିଏକି ଶେଖ ସାଇଦ, ଏ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ତ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେମାନେ ଯେଉଁ ଦୋକାନ ଏଠି ପକାଇଥିଲେ ସେ ଦୋକାନ ଗୁଡ଼ିକୁ ନିଆଯାଇଛି। ପୋଲିସକୁ କେଉଁଠି ନା କେଉଁଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, କାହିଁକିନା ଦେଖିବେ ଛାତି ଉପରେ ଯେଉଁଭଳି ଭାବରେ କାହାକୁ ଭୟ ନ କରି ଖଣ୍ଡା ଧରି ଆସିଥିଲେ, ଗୋଡ଼ାଇ ଗୋଡ଼ାଇ ଏଠି ଲୋକମାନଙ୍କୁ ହାଣିଥିଲେ, ଏହା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ। ଗୋଟେ ପାଖାପାଖି କହିପାରିବେ 15ରୁ 20 ମିନିଟ୍ ଧରି ଗୋଟେ ଆତଙ୍କରାଜ ସୃଷ୍ଟି କରିଥିଲେ। ତ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ଇଏ ଆଉ ଗୋଟେ ଟ୍ରଲି ଅଛି, ୟାକୁ ଏ ଠେଲା ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଉଠାଇକି ନିଆଯିବ। ଦୁଇଟି ବାଇକ୍କୁ ମଧ୍ୟ ଏଠି ଉଠାଇକି ନିଆଯାଇଛି। ତ ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଯିଏ ଅଛନ୍ତି ଏସିପି ଅଛନ୍ତି, ଜୋନ୍ 1 ଏସିପି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କାହିଁକି ଆଜି ସେ ପୋଲିସ ଏଠିକି ଆସିଛି, ଆକ୍ସନ୍ ନେଉଛି, କାହିଁକି ଏଗୁଡ଼ିକୁ ଉଠାଇକି ନିଆଯାଉଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି ହଠାତ୍ ଆପଣମାନେ ଆସିଛନ୍ତି, ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି ଉଠାଇକି ନେଉଛନ୍ତି, କ'ଣ ପାଇଁ?
ଦେଖନ୍ତୁ, କାଲିର ଯେଉଁ ଘଟଣା ଘଟିଥିଲା ଏବଂ ସେ ଘଟଣାରେ ଆମେ ଦେଖିଲୁ ଏଇ ଦୋକାନରୁ ହିଁ ସମ୍ପୃକ୍ତି ଅଛି ଏବଂ ଏ ଦୋକାନରୁ ହିଁ ଅରିଜିନ୍ ଅଛି, ଯେଉଁଟାକି ଗୁଟକା। ମୁଁ କାଲି କହିଥିଲି ଯେ ଗୁଟକା ପାଇଁ ହେଇଛି। ଗୁଟକା ଖାଇବାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଝାମେଲା ହେଇଥିଲା ଏବଂ ତାକୁ ଆମେ ଦେଖିଲୁ। ଦ୍ୱିତୀୟତଃ, ଏଇ ଦୋକାନର ଯେଉଁ ଓନର୍ ଅଛନ୍ତି ସେ ଆରେଷ୍ଟ ହେବା ଭୟରେ ସେମାନେ ପଳାଇ ଯାଇଛନ୍ତି। ତେଣୁ ଏ ଦୋକାନର ସେଫ୍ଟି ପାଇଁ, ଜିନିଷ ଗୁଡ଼ାକର ସେଫ୍ଟି ପାଇଁ ବି ଉଠା ହେଉଛି, ପ୍ଲସ୍ ଦୋକାନକୁ ମଧ୍ୟ ଆମେ ରିମୁଭ୍ କରୁଛୁ ଯେମିତି ଆଉ ଫର୍ଦର ଏଠି ସେମିତି ଘଟଣା ଘଟିବ ନାହିଁ।
କୁହାଯାଉଛି କି ବର୍ତ୍ତମାନ ଯେଉଁ ସବୁ ଦୋକାନକୁ ଉଠାଯିବ ନା କେବଳ ଦୁଇଟି ଦୋକାନକୁ ଉଠାଯିବ?
ଦେଖନ୍ତୁ, ପ୍ରଥମେ ଆମର ନଜର ଆସିଲା ଯେ ଏଇ ଦୁଇଟି ଦୋକାନ ପାଇଁ ବୋଲି ହିଁ କାଲିର ଘଟଣା ଘଟିଛି। ତେଣୁ ଏଇଠି ଦୁଇ ଦୋକାନକୁ ଆମେ ରିମୁଭ୍ କରିଛୁ ଏବଂ ପରବର୍ତ୍ତୀ ଦୋକାନ ଗୁଡ଼ାକ ମଧ୍ୟରେ ଆମେ ଅନୁଧ୍ୟାନ କରୁଛୁ ଏବଂ ତା ଉପରେ ମଧ୍ୟ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଆଉ ଗୋଟେ କଥା ସାର୍, ଯେଉଁ ଦେଖିବେ ଯେଉଁ କୁହାଯାଉଛି କି ଏଠି ସେମାନେ ବ୍ରାଉନ୍ ସୁଗର ବିକୁଥିବା କଥା କୁହାଯାଉଛି, ନିଶାକୁ ନେଇ ଗଣ୍ଡଗୋଳ ହୋଇଥିବା କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି, ପ୍ରକୃତରେ ସେ ଦିଗକୁ ଭେରିଫାଏ କରାଯାଉଛି କି?
ଆମେ ଭେରିଫାଏ କରିସାରିଛୁ। ଏଇ ଜାଗାରେ ଯାହା ଗଣ୍ଡଗୋଳ କରିଛି କୌଣସି ବ୍ରାଉନ୍ ସୁଗାର କିମ୍ବା କୌଣସି ମଦ ପାଇଁ ହେଇନାହିଁ, ଏ କେବଳ ଗୁଟକାକୁ ନେଇକି ହେଇଛି ଏବଂ ଆମେ ସର୍ଚ୍ଚ ମଧ୍ୟ କଲୁ, ସେମିତି ବ୍ରାଉନ୍ ସୁଗାର କିମ୍ବା ମଦ କିଛି ମିଳିନାହିଁ ଏଠୁ।
ଓକେ, ନିଶା କହୁଛି, ନିଶା କାରବାରକୁ ନେଇ ଗଣ୍ଡଗୋଳର ସୂତ୍ରପାତ କଥା କୁହାଯାଉଛି। ଅନ୍ୟପଟେ ଯେଉଁ ରାଜାକୁ ବର୍ତ୍ତମାନ ଗିରଫ କରାଯିବ, ଅନ୍ୟମାନଙ୍କୁ କେବେ ଗିରଫ କରାଯିବ, ସେମାନଙ୍କର ବର୍ତ୍ତମାନ ସ୍ଥିତି କୋଉଠି ରହିଛି?
ଏ ଭିତରେ ଆମେ ଆଉ ଜଣଙ୍କୁ ମଧ୍ୟ ଅଲରେଡ଼ି ଗିରଫ କରିସାରିଛୁ ଏବଂ ବହୁତ ଯଥାଶୀଘ୍ର ଅନ୍ୟମାନେ ମଧ୍ୟ ଆରେଷ୍ଟ ହେବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯିଏ ଅଛନ୍ତି ଥାନା ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ପ୍ରକୃତରେ ଗତକାଲି ଯେଉଁଭଳି ଭାବରେ ଗଣ୍ଡଗୋଳ ଘଟିଲା, ଗଣ୍ଡଗୋଳକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଦୁଇ ଜଣ ଯାକ ଦେବେ, ମୁଁ କହିବି ତ। ହଁ, ଏଇ ଯେଉଁ କିଛି ଅସାମାଜିକ ପିଲାମାନେ ଆସି ଏଠି ବସା ଉଠା କରିଦେଇଥିଲେ, ତାଙ୍କର ସେମାନେ ପାଖର ପିଲା, ମସଜିଦ କଲୋନୀର ପିଲା ଏମାନେ। ତ ସେଥିପାଇଁ ଆମେ କାଲି ଆସି ତାଙ୍କର ବଚସାରୁ ଯେଉଁ ଗଣ୍ଡଗୋଳ ହେଇଥିଲା ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏବେ ଆଉ ଜଣେ ବି ଆରେଷ୍ଟ ହେଇଛି, ତାଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯିବ।
ଏମାନେ ଯେଉଁଭଳି ଭାବରେ ଏଠି ଛାତି ଉପରେ ଗୋଟେ ଭୟଭୀତ କରୁଥିଲେ, ଆତଙ୍କରାଜ ସୃଷ୍ଟି କରିଥିଲେ, ତ ସେମାନଙ୍କୁ କ'ଣ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବେ କ'ଣ ତଡ଼ିପାର କରାଯିବ ନା ଅନ୍ୟ କିଛି?
ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ବହୁତ ଅଛି ଖାରବେଳ ନଗର ଥାନାରେ, କ୍ୟାପିଟାଲ ଥାନାରେ, ଜିଆରପିରେ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ହାବିଚୁଆଲ ଅଫେଣ୍ଡର ଡିକ୍ଲେୟାର କରି 10110ରେ ଆମର ଯେଉଁ ସିଆରପିସି ପ୍ରୋସିଡ଼ିଂସ୍ ଅଛି ତାକୁ ଆମେ ଇନିସିଏଟ୍ କରିବୁ।
ଯେଉଁ କୁହାଯାଉଛି ନିଶା କାରବାର କରିବା କଥା କୁହାଯାଉଛି, ତ ସେମାନଙ୍କୁ ତଡ଼ିପାର କରାଯିବ କି?
ଶୁଣନ୍ତୁ, ଏଇଥିରେ ଆମେ ଯାହା ତଦନ୍ତରେ ଦେଖୁଛୁ, ଏଇଟା ନିଶା କାରବାର ନାହିଁ କି କୌଣସି ପ୍ରକାର ଡ୍ରଗ୍ସ କାରବାର ଏଠି ହେଉନଥିଲା। ଏଇଟା ଗୋଟେ ଓପନ୍ ପ୍ଲେସ୍, ତାଙ୍କର ସେଠି ଦୋକାନ କରିଥିଲେ, କିଛି ପିଲା ଆସି ତାଙ୍କର ବଚସାରୁ ଏସବୁ ଘଟଣା ଘଟିଛି। ତେଣୁ
ସେମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କୁ ତଡ଼ିପାର କରାଯିବ?
ନା, ଯଦି ଅଭ୍ୟାସ ଅଛି, କିଛି ଆଣ୍ଟିସିଡେଣ୍ଟ ଅଛି, ଆମେ ତାଙ୍କୁ ହାବିଚୁଆଲ ଅଫେଣ୍ଡର ଡିକ୍ଲେୟାର କରିକି ତାପରେ ଆମେ 1010 ଯେଉଁ ଆମର ଅଛି proceedings, honourable court of additional DCP executive magistrate, ତାଙ୍କ କୋର୍ଟରେ ଆମେ ପ୍ରୋସିକ୍ୟୁସନ୍ ଲଞ୍ଚ କରିବୁ।
ଅନ୍ୟ ଅଭିଯୁକ୍ତମାନେ ଏବେ ବି ମଧ୍ୟ ଫେରାର ଅଛନ୍ତି।
ଆମର ଏ ଭିତରେ ଆଉ ଜଣେ ଆରେଷ୍ଟ ହୋଇଛି, ଆମେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଚଢ଼ାଉ ବି ଜାରି ଅଛି, ଆମେ ତାଙ୍କୁ ଜଲ୍ଦି ଧରିପାରିବୁ।
ସାର୍, କୁହାଯାଉଛି ବର୍ତ୍ତମାନ ଯେଉଁ ଦୁଇଟି ଦୋକାନକୁ ନେଇକରି ଇନସିଡେଣ୍ଟ ହେଇଥିଲା, ତ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଠେଲା ଦୋକାନ ଅଛନ୍ତି, ହଁ, ଗୋଟେ ଦୋକାନର, ତ ଅନ୍ୟ ଯେଉଁ ଦୋକାନ କଥା କୁହାଯାଉଛି ସେଠି ସେଭଳି କିଛି ଇନଭଲଭମେଣ୍ଟ ସେମାନଙ୍କର ଆସୁଛି କି?
ଦୁଇଟି ଦୋକାନ। ନାଇଁ, ଯଦି କୌଣସି ପ୍ରକାର ଲୋକଙ୍କର କି ଦୋକାନୀମାନଙ୍କର ସମ୍ପୃକ୍ତି ଏ କେସ୍ରେ ଆସିବ, ଆମେ ତାଙ୍କୁ କୌଣସି କାଳ ବିଳମ୍ବ ନ କରିକି ଆମେ ତାଙ୍କୁ ଆରେଷ୍ଟ କରିବୁ, ଏ କେସ୍ରେ କରିବୁ। ଯଦି କିଛି ତାଙ୍କ ସମ୍ପୃକ୍ତି ନ ଆସିଥିବ, ସେମାନେ ଦୋକାନ କରିଛନ୍ତି, ଆମେ ଦେଖିବୁ। ଆଉ କୌଣସି ପ୍ରକାର ଏଠି ଅପରାଧମୂଳକ କାର୍ଯ୍ୟକ୍ରମ କି ବସା ଉଠା କରେଇ ଦେବୁ ନାହିଁ। ଏଠି ମୁଁ କହି ରଖେ, ଏଠି ସବୁଦିନ ଯେହେତୁ ତିନୋଟି ଥାନାର ଜାଗା ଏଠି ଯାଏ, ପ୍ରତିଟି ଗାଡ଼ି PCR ଆଉ IIC ମାନଙ୍କ ମୋବାଇଲ, ଥାନାର ଗାଡ଼ି ଆସି ଏଠି ରହେ। କିନ୍ତୁ ଯେହେତୁ ଏଠି ଗୋଟେ ସବୁ ଲୋକମାନେ ଯିବା ଆସିବା କରନ୍ତି, ସେଇଟା ଟିକେ ଗହଳିପୂର୍ଣ୍ଣ ରହେ, ସେଥିପାଇଁ ଆମେ ତା ପାଇଁ ତ ଇଏ କରିବୁ ସେଇଟା।
ଯେଉଁମାନେ ବି ଏଠି ଆଇନକୁ ହାତ ମୁଠାକୁ ନେଇକରି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କଡ଼ା ମେସେଜ?
ଆଇନକୁ ସମ୍ମାନ ଦେଲେ ଆମେ ତାଙ୍କୁ ସମ୍ମାନ ଦେବୁ। ଆଇନଟାକୁ ହାତକୁ ନେଇଛନ୍ତି, ତେଣୁ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଆଉ ସେଥିପାଇଁ କୋର୍ଟକୁ ଏବେ ଫରୱାର୍ଡ଼ କରିବୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣିଥିଲେ, ଯାହାକି ଥାନା ଅଧିକାରୀ କହୁଥିଲେ, କ୍ୟାପିଟାଲ ଥାନା ଅଧିକାରୀ, ଯେଉଁମାନେ ବି ଆଇନକୁ ହାତ ମୁଠା ନେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବେ। ଏହା ସହିତ ଏଠି ଯେଉଁଭଳି ଭାବରେ ଯେଉଁ ଗୁଣ୍ଡାଗିରି କରୁଛନ୍ତି, ଦବଙ୍ଗଗିରି ଦେଖାଇଛନ୍ତି, ସେମାନଙ୍କୁ ଏଠି ସ୍ଥାନ ନାହିଁ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ଯାହାକି ଗୋଟିଏ ଦୋକାନରେ ହିଁ ଯାହାକି ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ତ ଅନ୍ୟ ଦୋକାନମାନଙ୍କରେ ସେଭଳି କିଛି ନିଶା କାରବାର ହେଉଛି କି ନା ନାହିଁ, ଏହା ଏକରେ ଦେଖିବେ, ଅନ୍ୟମାନଙ୍କର ଇନଭଲଭମେଣ୍ଟ କ'ଣ ରହୁଛି ଦେଖିବେ। ତ ହୁଏତ ପରବର୍ତ୍ତୀ ସମୟରେ ହୁଏତ ଯେଉଁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବା ଏନଫୋର୍ସମେଣ୍ଟ ଦୃଷ୍ଟିରୁ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଏଠୁ ସେ ଦୋକାନକୁ ମଧ୍ୟ ଉଠାଇ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ, ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସୂଚନା ପାଇଁ। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଗଣ୍ଡଗୋଳ ଘଟିଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ, ତାକୁ କେନ୍ଦ୍ର କରି ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ସେ ଦୋକାନକୁ ହଟାଯାଉଛି।